ଆମେ ଆସି ପହଞ୍ଚିଥିଲୁ ବେଣ୍ଟ ଗ୍ରାମରେ। ବେଣ୍ଟ ଗ୍ରାମରେ ଏକ ଅଲୌକିକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ତେଣୁ ଅଲୌକିକ ଦୃଶ୍ୟ କେମିତି ଆଉ କିଭଳି ଭାବରେ ଦେଖିଲୁ, ତାର କିଛି ପ୍ରତିକ୍ରିୟା ନେବା ପାଇଁ ଆମର ଜଣେ ଏଠି ମଉସା ଜଣେ ଅଛନ୍ତି, ତାଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁ କ'ଣ କୁହନ୍ତୁ ପ୍ରଥମେ?
ମୋ ନାଁ ହରିହର ଖମାରୀ।
ଆପଣ ଯୋଉ ଏଇଠି ଯୋଉ ଦେଖିଲେ ଏଇ ଲିମ୍ବ ଗଛରୁ କ୍ଷୀର ଝରୁଛି, ଏଇଟା ଗୋଟେ ଯାହାକି ଦେଖିଲା ବେଳେ ଗୋଟେ ଅଲୌକିକ ଦୃଶ୍ୟ, ଯାହାକି ମାନେ ଯୋଉ କହନ୍ତି ଆମର କିଛି ଗୋଟେ ଏଠି ଗୋଟେ ସ୍ପିରିଚୁଆଲ ପାୱାର ଅଛି ହେଲା। ଆପଣ କେମିତି ମାନେ ଅନୁଭବ କରୁଛନ୍ତି ଯେ ଏଠୁ କ୍ଷୀର ଝରୁଛି ବୋଲି?
ମୋତେ ଆସି 80 ବର୍ଷ ହେଇଗଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଖିଥିଲି କେଉଁଠି। ଏଠି ମଙ୍ଗଳବାର ଦିନ 4ଟା 4:30 ବେଳେ ଗୋଟେ ଛୁଆ ସ୍କୁଲରୁ ଆସିକି ଦେଖିଲା, ଦେଖିବାକୁ ତାକୁ ମାଆଙ୍କୁ କହିଲା। ମାଆଙ୍କୁ କହିବାରେ ତାକୁ ମାଆ ସେଠୁ କହିଲେ ଗାଁରେ କେତେ ଜଣ କହିବା ପରେ ସମସ୍ତେ ଆସି ଦେଖୁଛନ୍ତି। ଏମିତି ଆପଣମାନେ ବି ଆସିକି ଫଟୋ ଫଟୋ ଉଠିକି ଯାଉଛନ୍ତି, ବହୁତ ହେଉଛି। ଆଉ ପ୍ରଜାପତି ବି ଉଡ଼ୁଛନ୍ତି, ନାଗ ସବୁ ବି ଆସୁଛି, ଆଉ ତୁଳସୀ ଗଛ ଅଛି, ବେଲ ଗଛ ଅଛି, ବର ଗଛ ଅଛି, ନଡ଼ିଆ ଗଛ ଅଛି। ଏଠା ବି ମାହାତ୍ମ୍ୟ ଜାଗା ଏଇଟା, କିନ୍ତୁ ମାହାତ୍ମ୍ୟ ଜାଗାରେ କିନ୍ତୁ ଠାକୁର ବିଜେ କରିଛନ୍ତି। ଆମେ କିଛି ଜାଣିପାରୁନୁ। ଧୂପ ଦୀପ ଏମିତି ଚାଲିଛି, ଲୋକ ଯିବା ଆସିବା ସବୁ ଚାଲିଛି, ଏ ଗହଳି ଏମିତି ଚାଲିଛି। ଆଉ ଇଏ ବି ବହୁତ ଦିନ ଏଠି ବି ପୂଜା ଫୂଜା ବି ଚାଲିଥିଲା, କିନ୍ତୁ ସେ ବୁଢ଼ା ବି ଚାଲିଗଲେଣି, ତାଙ୍କ ପୁଅ ଅଛନ୍ତି, ଇଏ ହେଉଛନ୍ତି ମାଳିଘର। ଆଉ ଏମିତି ସବୁ ଅନୁଭୂତି ଦେଖିକି ସମସ୍ତେ ଗୋଟେ ଆମେ ଆଶ୍ଚର୍ଯ୍ୟ, କିଛି ଜାଣିପାରୁନୁ ପ୍ରଭୁଙ୍କର କ'ଣ କ୍ଷୀର ଧାରା ହେଲା ଗଡ଼ି ହେଉଛି। 3 ଦିନ ହେଲା କେତେବେଳେ ବନ୍ଦ ନାହିଁ, ସାରା ଏମିତି କ୍ଷୀର ଚାଲିଛି।
ଆମେ ତ କିଛି ଦେଖିନଥିଲୁ ଏଠୁ, ଏମିତିଆ ପିଲାଦିନ ଆମେ ଦେଖିନଥିଲୁ, ଶୁଣୁଥିଲୁ। ଆମେ ଆଜି ଦେଖିକିରି ଆମେ ଟିକେ ଦେଖିକି ଖୁସି ଲାଗୁଛି। ଏଠିକି ଆସୁଛୁ। ଆଗ ପଟେ ଅଛନ୍ତି ତାଙ୍କ ଠାକୁରାଣୀ, ଏପଟେ ରହିଛନ୍ତି ଗ୍ରାମ ଦେବତୀ। ଆଉ ଦେଖୁଛୁ ତ ଏଠିକି ନୂଆ ନୂଆ ବୋଲିକା ଦେଖୁଛୁ, ଆମକୁ ନୂଆ ଲାଗୁଛି। ଆମେ ଏଠିକି ଆସିକି ଦେଖୁଛୁ। ଆଉ ଆମେ ଆଇଲା ତାରିଖରୁ ଏଠିକି ଆମେ ଦେଖିନଥିଲୁ କିଛି, ଏଠି ଆମେ ଆଖିରେ ଦେଖୁଛୁ।
ମାଉସୀ। ମାଉସୀ, ଟିକେ କ୍ୟାମେରା ଟିକେ ଆଣିଲ। ମାଉସୀ, ତମେ ଯୋଉ ଦେଖୁଛ, ତମକୁ କ'ଣ ଅନୁଭୂତି ହେଉଛି? ଆପଣଙ୍କ ତ ବୟସ ପ୍ରାୟତଃ 70-80 ହେବିଜଣି।
ଆମ ଆମକୁ ଠାକୁର ଭଳିଆ ଲାଗୁଛନ୍ତି।
କ'ଣ ଅନୁଭୂତି କରୁଛନ୍ତି? ଏଠି ମାଉସୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ମାଉସୀ କହୁଛନ୍ତି ପ୍ରକୃତରେ ଅନୁଭୂତି ଲାଗୁଛି ଆମକୁ ଯେ ପ୍ରକୃତରେ ଠାକୁର କିଏ ଗୋଟେ ଆବିର୍ଭାବ ହେଇଛନ୍ତି, ଯାହାକି ଏମିତି ଆମେ କେବେ ବି ଦେଖିନଥିଲୁ। ଆଜି ଆମେ ସେଇ ଭାଇଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା। ଆପଣ ଏଠି ଆପଣ କେବେ ପୂର୍ବରୁ ଦେଖିଥିଲେ କି ଆଗରୁ ଏଇ ଗଛରୁ ଏମିତି କେବେ କ୍ଷୀର ଝରିବାର?
ନାଇଁ, ଦେଖିନଥିଲି ତ, କିନ୍ତୁ ଏପଟେ ସାପ, ନାଗସାପ ଗୋଟେ ଯିବାରୁ ମୁଁ ଦେଖିଛି। କିନ୍ତୁ ନାଗସାପ ଯାଏ ଏବଂ ତାପରେ ଏଠି ବି ଗୋଟେ ହୁଙ୍କା ଥିଲା। ତାପରେ ତୁଳସୀ ଗଛ ଅଛି, ନିମ୍ବ ଗଛ ଅଛି, ବେଲ ଗଛ ଅଛି। ତେଣୁ ଆମକୁ ଯାହା ଲାଗୁଛି ଯେ କୌଣସି ଏକ ଆଧ୍ୟାତ୍ମିକ ମାନେ ଈଶ୍ୱରଙ୍କ ବରଦାନ ରୂପକ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ନିମ୍ବ ଗଛ କ୍ଷୀର ବାହାରୁଛି।
ଏଠି ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସତରେ ଦେଖିବାକୁ ଗଲେ ଏଠି ବହୁତ ଗୁଡ଼ାଏ ତୁଳସୀ ଗଛ ଅଛି, ଯାହାକୁ ଆମେ ପୂଜା କରୁଛେ ତୁଳସୀ ମା ବୋଲି। ଏଠି ବହୁତ ଆଉ ଲିମ୍ବ ଗଛ ଅଛି। ଏମାନେ ବହୁତ ଦିନ ଆଗରୁ ଦେଖି ଆସିଛନ୍ତି ଏଠି ପୂଜା ହେଉଛି, କିନ୍ତୁ ସାପ ଦେଖିଛନ୍ତି, ବିଭିନ୍ନ ପ୍ରକାର ଦେଖିଛନ୍ତି, କିନ୍ତୁ ଲିମ୍ବ ଗଛରୁ କ୍ଷୀର ଝରିବା ସେ ଦେଖିନାହାନ୍ତି। ତାଙ୍କର ବି ସେ ଆଶ୍ଚମ୍ବିତ ହେଇଯାଇଥିଲେ, କିନ୍ତୁ ଆମେ ସତକୁ ସତ ଏଠି ଦେଖିଲୁ। ଟିକେ କ୍ୟାମେରା ବୁଲନ୍ତୁ ଗଛ ଆଡ଼େ।
ପ୍ରଜାପତି।
ଏଠି ବି ପ୍ରଜାପତି ବସିଛନ୍ତି। ଟୋଟାଲ ଦେଖିବାକୁ ଗଲେ ସତକୁ ସତ କ୍ଷୀର ଝରୁଛି। ଏଠି ତଳେ ବି କ୍ଷୀର ଥୁଆ ହେଇଛି, ଗୋଟେ ଜାଗା ବି ଅଛି। ସମ୍ପୂର୍ଣ୍ଣ ଏଇ ଜାଗା କୁହନ୍ତି ଆଉ କେତେ ଥର ତାକୁ ବି ଫୁଲ ହେଇଯିବା ପରେ ତାକୁ ଇଏ କରାହେଇଛି। ସତକୁ ସତ କ୍ଷୀର ଝରୁଛି, କିନ୍ତୁ ଆମେ ଟିକେ ଏଠି ଦେଖିଥିଲୁ, ପ୍ରକୃତ ଦୃଶ୍ୟ ଦେଖିଥିଲୁ, ଆମେ ବି ଏଠି ସ୍ତବ୍ଧ ହେଇଯାଇଥିଲୁ।
ଆମର ହେଉଛି ଗାଁ ବେଣ୍ଟ। ମେନ୍ କଥା ହେଉଛି, ଆମେ ପିଲାଦିନୁ ଏଇ ଜାଗାରେ ଛୋଟବେଳୁ ଦେଖି ଆସୁଛୁ ବାଇ ଠାକୁରାଣୀ ମା ପୂଜା ପାଉଥିଲେ। ସେ ବି ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି, ଏଠି ବି ବର ପାଇକି ଯାଆନ୍ତି। ତ ଏଇ ଯେଉଁ ଜିନିଷଟା ହେଲା ଆମେ ପିଲାଦିନୁ କେବେ ଦେଖିନଥିଲୁ, ଏଇଟା ଆମ ପାଇଁ ହେଲା ଆଶ୍ଚର୍ଯ୍ୟଜନକ ଜିନିଷ। ତାପରେ ଜାଗାଟା ହେଉଛି କ'ଣ ଗୋଟେ ପୂଜା ଜାଗା, ପୀଠସ୍ଥଳୀ ଏଇଟା ଆମର। ଏପଟେ ଆମ ଗାଁର ଗ୍ରାମ ଦେବତୀ ଏଇଠି ଅଛନ୍ତି
ରାମଚଣ୍ଡୀ।
ଏଇଠି ଆମେ ପିଲାଦିନୁ ଆମେ ଏଇ ସ୍କୁଲରେ ପାଠ ପଢ଼ିବାର, ଏଇଠି ଆମେ ପିଲାଦିନ ଦେଖୁଛୁ ଆମର ଏଠି ବାଇ ଠାକୁରାଣୀ ପୂଜା ପାଉଥିଲେ କି ଆମକୁ ବର ଦେଉଥିଲେ କି ଲୋକ ଏଠି ତୃପ୍ତ ହେଇକି ଯାଉଥିଲେ। କିନ୍ତୁ ମେନ୍ କଥା ହେଉଛି, ଏଇ ଜିନିଷଟା ଆମେ ଆଗରୁ କେବେ ଦେଖିନଥିଲୁ। ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ ଏଇଟା କ'ଣ। ନିଶ୍ଚୟ ଆମେ ୟାକୁ ଭଗବାନ ବୋଲି ମାନିବା। ଏହା ଜଗନ୍ନାଥ ହୁଅନ୍ତୁ କି ବାଇ ଠାକୁର ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଆମ ପାଇଁ ଏଇଟା ହେଲା ଆଶ୍ଚର୍ଯ୍ୟଜନକ ଜିନିଷ। ବହୁତ ଲୋକ ଆସିଲେଣି, ବହୁତ ଲୋକ ବି ଏଠୁ ଗଲେଣି, କିନ୍ତୁ ସବୁ ଏଇଠି ଦେଖିବା ପାଇଁ ବି ଆସୁଛନ୍ତି ଏଠି।
ଏଠି ବହୁତ ଲୋକ ଏବେ 3 ଦିନ ଭିତରେ ବହୁତ ଲୋକ ଏଠୁ ଆସିଲେଣି ଆଉ ଏଠି ଦର୍ଶନ କରି ଗଲେଣି। ଏ ଜଣେ ଭକ୍ତ ଜଣେ କହୁଥିଲେ ଭାଇ ଯେ ଏଠି ଆମେ ଏଇ ଯୋଉ ଦେବପୀଠ ଏଇଟା ଗୋଟେ ପାଖରେ ଅଛି, ଏଠି ବି ପୂଜା କରିବା ଲୋକ ଆସୁଛନ୍ତି। ଏଇ ପାଖରେ ଏଠି ଏମିତି ଗୋଟେ ଅଲୌକିକ ଜିନିଷ ହବା। ବିଜୟ କୁମାର ମହାନ୍ତି ସହିତ କ୍ୟାମେରାମ୍ୟାନ୍ ରୀତା, G9 Odia.